ଆକାଶରେ ଉଡ଼ୁ ଉଡ଼ୁ ଚାଲିଗଲା ଜୀବନ। ଦୁର୍ଘଟଣାରେ ପ୍ରାଣ ହରାଇଲେ ପ୍ରଶିକ୍ଷକ ଓ ଛାତ୍ରୀ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ବିରାଶାଳ ଏୟାରଷ୍ଟ୍ରିପରେ ଦୁର୍ଘଟଣା। ପାଇଲଟ ଟ୍ରେନିଂ ଚାଲିଥିବା ସମୟରେ ବିମାନ ଦୁର୍ଘଟଣା ଘଟି ୨ ଜଣଙ୍କର ମୃତ୍ୟୁ ହୋଇଛି। ବିମାନଟି ଉଡ଼ାଣ ଭରିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଲ୍ୟାଣ୍ଡ କରିବା ସମୟରେ ଖସି ପଡ଼ିଥିଲା। ସେଥିରେ ଥିବା ଜଣେ ଟ୍ରେନିଂ ନେଉଥିବା ଛାତ୍ରୀ ଓ ଅନ୍ୟ ଜଣେ ପ୍ରଶିକ୍ଷକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ତାମିଲନାଡୁର ଅନିଷା ଫାତିମା ଓ ବିହାରର ସଂଜୟ ଝା। ଦୁର୍ଘଟଣା ପରେ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଅନୁପମା ଜେମ୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ତାଲିମ ସଂସ୍ଥାର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଭୟଙ୍କ ଶବ ବ୍ୟବଛେଦ କରିବା ପରେ ଏକ ସ୍ବତନ୍ତ୍ର ଗାଡ଼ିରେ ଭୁବନେଶ୍ବର ପଠାଯାଇଛି। ସେଠାରୁ ଉଭୟଙ୍କ ଗାଁକୁ ମୃତଦେହ ପଠାଯିବ। ଦେଖନ୍ତୁ ମୋ ଢେଙ୍କାନାଳର ଏହି ଖବର।
6:30ରେ ସକାଳେ ଆମେ ଖବର ପାଇଲୁ କି ଏମିତି ଗୋଟେ କ୍ରାଶ୍ ହେଇଛି ବୋଲକେ। 6:30 ପାଖାପାଖି ଏମିତି ଗୋଟେ କ୍ରାଶ୍ ହେଇଛି ବୋଲକେ। ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ୍ ଫାତିମା। ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା। ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି ସେଇଟା DGCA ତରଫରୁ ଏନକ୍ୱାରି ହେବ। ସେମାନେ ଯାଇକି ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଇଏ ଦୁର୍ଘଟଣାଟା ହେଇଛି।
ପରିବାରକୁ କିଛି ଖବର ଦିଆଯାଇଛି, ମୃତକଙ୍କ ପରିବାର?
ଇଏ ଇନଷ୍ଟିଟ୍ୟୁଟ୍ ତରଫରୁ ଖବର ଦିଆହେଇଛି। ଆମେ ବି ପୋଲିସ ତରଫରୁ ଆମେ ଖବର ଦେଉଛି।
ଉଡ଼ାଣ ବେଳେ ଦୁର୍ଘଟଣା ହେଇଥିଲା ନା ଫେରିଲା ବେଳେ?
ଫେରିଲା ବେଳେ ଗୋଟେ ରାଉଣ୍ଡ ମାରିଲା ପରେ।
କେତେ ଉଚ୍ଚରୁ ହେଇଥିଲା?
ଅନୁମାନ ଲ୍ୟାଣ୍ଡିଂ ପାଖାପାଖି, I can't ସେ କ୍ଲିୟରଲି କେତେ ଉଚ୍ଚାରୁ, କିନ୍ତୁ I witness ଯେଉଁ ଅନ୍ୟ ପିଲାମାନେ ଯେଉଁ ଟ୍ରେନିଂ କରୁଥିଲୁ ସେ ଟାଇମ୍ରେ, ସେମାନେ ଯାହା ଦେଖିଛି, ଏଇଟା ଲ୍ୟାଣ୍ଡିଂ କରିବା ଟାଇମ୍ରେ ନୋସ୍କୁ ପଡ଼ିକି ଇନସିଡେଣ୍ଟଟା ହେଇଛି।
Thank you. लेकिन आप वहाँ पर जॉब कर रहे हैं?
मैं थी नहीं वहाँ पे। अभी मैं थी नहीं वहाँ पे। जो भी हुआ है, I was not there, brother, please, जो भी हुआ है।
सुबह कितने बजे फ्लाइट भरा था यार?
I think 6:30 होगा।
6:30।
हाँ, 6:30।
वजह क्या होगा, रीजन क्या किस लिए?
I have no clue. मैंने आपसे पहले ही बोला, I have not at all any clue. Please, please.
जो प्लेन था, कितना सीटर का था?
2 सीटर था।
2 सीटर था।
जी।
वो कितने जो लॉकडाउन से बंद था ट्रेनिंग इंस्टीट्यूट, लेकिन कब खुला था, वो आप क्या जानते हैं?
वो सारी तो इंफॉर्मेशन ऑन रिटर्न, हम लोग को परमिशन मिल गया था, DGCA permission देता है हम लोग को, तो we used to go according as per the guidelines.
जो ट्रेनिंग इंस्टीट्यूट का कैंप यहाँ चल रहे हैं, यहाँ कितने स्टूडेंट्स ट्रेनिंग ले रहे हैं?
ट्रेनीज तो बहुत है, बहुत हैं। अब वो इन्फॉर्मेशन मेरे पास नहीं है। एक मिनट, एक मिनट, प्लीज़, थोड़ा सा।
आपका नाम? आपका नाम?
कविता, कविता, कैप्टन कविता।